କୁଆଖାଇରେ ଜଳ ସତ୍ୟାଗ୍ରହ। କଟକ ସଦର କାଜୁପାଟଣା ଅଞ୍ଚଳରେ କୁଆଖାଇ ନଦୀ ଶଯ୍ୟାକୁ ସ୍ଥାନୀୟ ଲୋକେ ଜବରଦଖଲ କରିଛନ୍ତି। ସିଡିଏ, ତହସିଲଦାର ଏବଂ ଜଳସେଚନ ବିଭାଗ ପକ୍ଷରୁ ଉଚ୍ଛେଦ ପାଇଁ ଯିବାବେଳେ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। କୁଆଖାଇ ନଦୀରେ ସ୍ଥାନୀୟ ଲୋକେ ଜଳ ସତ୍ୟାଗ୍ରହ କରି ବିରୋଧ କରିଛନ୍ତି। କୁଆଖାଇ ନଦୀ ଶଯ୍ୟାରେ 17 ଏକର ଜମି ଜବରଦଖଲ ହୋଇଥିବା ଅଭିଯୋଗ ହୋଇଛି। ଦୀପକ ଷଡ଼ଙ୍ଗୀ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୀପକ, କ'ଣ ସେ ସ୍ଥାନୀୟ ଲୋକଙ୍କର ଦାବି?
ମନୋଜ, ଦେଖନ୍ତୁ, ଯେମିତି ସ୍ଥାନୀୟ ଲୋକ ଦାବି କରିଛନ୍ତି ଯେ କୁଆଖାଇ ନଦୀ ପଠା ଯୋଉଟା ରହିଛି, ନଦୀ ପଠାର ପାଖାପାଖି ନଦୀ ଶଯ୍ୟାରୁ ପାଖାପାଖି 17 ଏକର ଜାଗାରେ ଜମି ଜବରଦଖଲ କରାଯାଇଛି ଏବଂ ବିଭିନ୍ନ ନିର୍ମାଣକାରୀ ସଂସ୍ଥା ଏ ଜମି ଗୁଡ଼ିକ ଜବରଦଖଲ କରିଛନ୍ତି। ପାଖାପାଖି 17 ଏକର ଜମି ଜବରଦଖଲ ହେଇଥିବାର ଅଭିଯୋଗ ହେଉଛି ଏବଂ ଏ ସମ୍ପର୍କରେ ବିଧିବଦ୍ଧ ଭାବରେ 2012 ମସିହାରେ ଇରିଗେସନ ଡିପାର୍ଟମେଣ୍ଟ, ଜଳସେଚନ ଡିପାର୍ଟମେଣ୍ଟ ପକ୍ଷରୁ, ବିଭାଗ ପକ୍ଷରୁ କଟକ ସଦର ଥାନାରେ ଏତଲା ମଧ୍ୟ କରାଯାଇଥିଲା 2012 ମସିହାରେ। ତାପରେ ବି କୌଣସି ସୁଫଳ ମିଳିନଥିଲା ଏବଂ ତା ସତ୍ତ୍ୱେ ମଧ୍ୟ ଜବରଦଖଲ ଜାରି ରହିଥିଲା। ଏବଂ ହେଉଛି ଯେଉଁ ନଦୀ ଶଯ୍ୟାରେ କଟକର ଦ୍ୱିତୀୟ ଡିଅର ପାର୍କ ହବ ବୋଲି ଯୋଜନା କରାଯାଇଥିଲା ଏବଂ ଯେହେତୁ ଏଇଟା ଏନଭାୟରମେଣ୍ଟାଲି ସେନ୍ସିଟିଭ ଜୋନ୍ ବା ପରିବେଶ ସମ୍ବେଦନଶୀଳ ଅଞ୍ଚଳ, ତେଣୁ ଏଠାରେ ଡିଅର ପାର୍କ ହେବାକୁ ମଧ୍ୟ ସରକାର ଅନୁମତି ଦିଆଯାଇନଥିଲା। ତା ସତ୍ତ୍ୱେ ମଧ୍ୟ କିଭଳି ନିର୍ମାଣକାରୀ ସଂସ୍ଥା ଗୁଡ଼ିକ ଏଠି ଜମି ଜବରଦଖଲ କରିଛନ୍ତି, ପୁରା ନଦୀ ଭିତରେ ନଦୀ ଶଯ୍ୟାରେ ଜମି ଜବରଦଖଲ କରିଛନ୍ତି ଏବଂ ସ୍ଥାୟୀ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ବିଭିନ୍ନ ବିଭାଗରେ ଅଭିଯୋଗ କରିବା ପାଇଁ ଥାନାରେ ଏତଲା ଦେବା ପରେ ଯଦି କୌଣସି ସୁଫଳ ନ ମିଳିଲା, ସେତେବେଳେ ଗ୍ରାମବାସୀ ମାନେ ଆସିକି ଜଳ ସତ୍ୟାଗ୍ରହ କରିଛନ୍ତି। ପ୍ରାୟ ଶତାଧିକ ଲୋକ କୁଆଖାଇ ନଦୀ ଭିତରେ ରହି ଜଳ ସତ୍ୟାଗ୍ରହ କରିଛନ୍ତି ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜଳ ସତ୍ୟାଗ୍ରହ ଜାରି ରହିବ ଏବଂ ଜବରଦଖଲ ନ ଉଠାଇବା ପର୍ଯ୍ୟନ୍ତ ଏବଂ ଜବରଦଖଲକାରୀଙ୍କ ବିରୁଦ୍ଧରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବା ପର୍ଯ୍ୟନ୍ତ ଜଳ ସତ୍ୟାଗ୍ରହ ଜାରି ରହିବ ବୋଲି ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି।
ବହୁତ ଧନ୍ୟବାଦ ଦୀପକ। ଦୀପକ ଷଡ଼ଙ୍ଗୀ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ କୁଆଖାଇ ନଦୀ ପଠାରେ ଏଭଳି ଭାବେ ଜଳ ସତ୍ୟାଗ୍ରହ କରାଯାଉଛି। କଟକ ସଦର କାଜୁପାଟଣା ଅଞ୍ଚଳରେ କୁଆଖାଇ ନଦୀ ଶଯ୍ୟାକୁ ସ୍ଥାନୀୟ ଲୋକମାନେ ଜବରଦଖଲ କରିଛନ୍ତି। ସିଡିଏ, ତହସିଲଦାର ଏବଂ ଜଳସେଚନ ବିଭାଗ ପକ୍ଷରୁ ଉଚ୍ଛେଦ ପାଇଁ ଯିବାବେଳେ ସ୍ଥାନୀୟ ଲୋକମାନେ ଏହାର ବିରୋଧ କରିଛନ୍ତି। କୁଆଖାଇ ନଦୀରେ ସ୍ଥାନୀୟ ଲୋକେ ଜଳ ସତ୍ୟାଗ୍ରହ କରି ଏହାକୁ ବିରୋଧ କରୁଛନ୍ତି। କୁଆଖାଇ ନଦୀ ଶଯ୍ୟାରେ 17 ଏକର ଜମି ବର୍ତ୍ତମାନ ଜବରଦଖଲ ହୋଇଥିବା ଅଭିଯୋଗ ହୋଇଛି।